ନମସ୍କାର ଦର୍ଶକ ବନ୍ଧୁ, ଗାଁରୁ ସହର, ଦେଶ ଓ ବିଦେଶର 21 ଗୋଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଭିଡ଼ିଓଟିର ଖବରକୁ ଶେଷଯାଏ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିବା ଭୁଲନ୍ତୁ ନାହିଁ। ପ୍ରଥମେ ହେଡଲାଇନ୍ସ। ଓଡ଼ିଶା ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଖୁବ୍ ଶୀଘ୍ର ସମ୍ପ୍ରସାରଣ ସାଙ୍ଗକୁ ବିଭିନ୍ନ ବିଭାଗର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ନିଯୁକ୍ତି ହେବାର ସମ୍ଭାବନା। ପିସିସି ସଭାପତି ଭକ୍ତଚରଣ ଦାସ 28 ତାରିଖ ଦିନ ଦିନିକିଆ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସୁଛନ୍ତି। ଜିଲ୍ଲା କମିଟି ଓ ବିଧାୟକମାନଙ୍କ ସହ କରିବେ ବୈଠକ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ତୀବ୍ର ଗ୍ରୀଷ୍ମ ପ୍ରବାହ ଏବଂ ପ୍ରଚଣ୍ଡ ଗୁଳୁଗୁଳି ଯୋଗୁଁ ରାଜ୍ୟରେ ଜନଜୀବନ ଅସ୍ତବ୍ୟସ୍ତ। ମେ 28 ତାରିଖ ପର୍ଯ୍ୟନ୍ତ ଜାରି ରହିବ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। କଳାହାଣ୍ଡି ଜିଲ୍ଲାରେ ନିର୍ମାଣାଧୀନ ସେପ୍ଟିକ୍ ଟ୍ୟାଙ୍କ ଭିତରକୁ ପ୍ରବେଶ କରି 6 ଜଣଙ୍କ ମୃତ୍ୟୁ ଘଟିଛି। ବିଷାକ୍ତ ଗ୍ୟାସ୍ ଶ୍ୱାସରୋଧର କାରଣ ହୋଇଥିବା ଆଶଙ୍କା କରାଯାଉଛି। ପୋଲିସ ତଦନ୍ତ ଆରମ୍ଭ କରିଛି। ଓଡ଼ିଶା ସରକାର ମଡେଲ ଭିଲେଜ ମିଶନ ଓ ମହାପୁରୁଷ ଆଦର୍ଶ ଗ୍ରାମ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଗାଁ ଗୁଡ଼ିକୁ ସହର ଭଳି ସୁବିଧା ଦେବା ଲକ୍ଷ୍ୟ ରହିଛି। ସଂସଦରେ ନୂଆ ଶିକ୍ଷା ଓ ଡିଜିଟାଲ ଯୋଜନା ଉପରେ ଚର୍ଚ୍ଚା। ଭାରତୀୟ ରେଳ ନୂଆ ସୁବିଧା ଘୋଷଣା। ଟିକେଟ ବୁକିଂ, ଟ୍ରେନ୍ ଟ୍ରାକିଂ ଓ ଖାଦ୍ୟ ଅର୍ଡର ସୁବିଧା ପାଇଁ ଏବେ ଏକ ମୋବାଇଲ ଆପ୍ରେ ଯୋଡ଼ାଯିବ। ଦେଶର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବାର ସଫଳ 12 ବର୍ଷ ପୂରଣ କରିଛନ୍ତି ନରେନ୍ଦ୍ର ଦାମୋଦର ମୋଦି। ଟ୍ରମ୍ପଙ୍କୁ ଝଟକା। ଇସ୍ରାଏଲ ସହିତ ସମ୍ପର୍କ ସ୍ୱାଭାବିକ କରିବା ପାଇଁ ଇସଲାମାବାଦ ଆବ୍ରାହମ ଚୁକ୍ତିରେ ଯୋଗଦେବା ସପକ୍ଷରେ ନୁହେଁ ପାକିସ୍ତାନ। ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ କାର୍ଯ୍ୟକ୍ରମ ସୁପରିଚାଳନା ନେଇ ଏକ ରାଜ୍ୟସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ଏବଂ ହରମୁଜ ସଙ୍କଟ ଜାରି ମଧ୍ୟରେ କାଜାଖସ୍ତାନ ଏସିଆ ଏବଂ ୟୁରୋପ ମଧ୍ୟରେ ଏକ ନୂତନ ମାର୍ଗ ନିର୍ମାଣ କରୁଛି। ଚିଲିରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲର ତୀବ୍ରତା 6.9 ତୀବ୍ରତାର ରେକର୍ଡ କରାଯାଇଥିଲା। ପେଟ୍ରୋଲ ଏବଂ ଡିଜେଲର ବର୍ଦ୍ଧିତ ମୂଲ୍ୟ ସହିତ ଜଡ଼ିତ ସାଧାରଣ ଲୋକଙ୍କୁ ପୁଣି ମହଙ୍ଗା ମାଡ଼। ସିଏନଜି ମଧ୍ୟ କ୍ରମଶଃ ମହଙ୍ଗା ହେଉଛି। Diploma in elementary education DEIT ତଥା ସିଟି ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 27 ତାରିଖ ବୁଧବାରରୁ ଅନଲାଇନ୍ ଆବେଦନ ହେବ। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆରସି ଅଧ୍ୟକ୍ଷ ପଦରୁ ସ୍ୱେଚ୍ଛାକୃତ ଭାବେ ଇସ୍ତଫା ଦେଇଛନ୍ତି ଅବସରପ୍ରାପ୍ତ ବରିଷ୍ଠ ଆଇଏଏସ୍ ଅଧିକାରୀ। ଲେବାନନରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍, ହିଜବୁଲାର 10 କମାଣ୍ଡ ସେଣ୍ଟର ସମ୍ପୂର୍ଣ୍ଣ ଧ୍ୱଂସ। ଦେଶରେ ଜାରି ରହିଛି ଭୀଷଣ ଗ୍ରୀଷ୍ମ ପ୍ରବାହ। ଆକାଶରୁ ନିଆଁ ବର୍ଷୁଛି। ଆଜିଠାରୁ ନୌତପା ଆରମ୍ଭ ହେଉଥିବାରୁ ତାତି ଆହୁରି ବଢ଼ିବ। ଭାରତର ବ୍ରିକ୍ସ ଅଧ୍ୟକ୍ଷତା କରୁଛି। ଭାରତର ଆବାହକତ୍ୱରେ ପୁରୀରେ ବିପର୍ଯ୍ୟୟ ବିପଦ ହ୍ରାସ ୱାର୍କିଂ ଗ୍ରୁପର ବୈଷୟିକ ସମ୍ମିଳନୀ ଅନୁଷ୍ଠିତ ହେବ। ବାଂଲାଦେଶରେ ମିଳିମିଳା। ସ୍ୱାସ୍ଥ୍ୟ ବିଭାଗ ଅନୁସାରେ ଗତ 24 ଘଣ୍ଟାରେ ମଧ୍ୟରେ 13 ପିଲାଙ୍କ ମୃତ୍ୟୁ ସହ ମୋଟ ମୃତ୍ୟୁ ସଂଖ୍ୟା 512କୁ ପହଞ୍ଚିଛି। ଭୋଟର ତାଲିକା ସ୍ୱତନ୍ତ୍ର ସଂଶୋଧନ ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସମୀକ୍ଷା ବୈଠକ। ରାୟଗଡ଼ାର ଜିଲ୍ଲା ନୋଡାଲ ଅଧିକାରୀମାନେ ସାମିଲ ହେଲେ। ରାୟଗଡ଼ା ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ନିର୍ବାଚନ ପାଇଁ ନାମାଙ୍କନ ଦାଖଲ। 30 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ସମ୍ପୂର୍ଣ୍ଣ ଖବର ଦେଖିବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବିଜେପି ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ ଦିଲ୍ଲୀ ଗସ୍ତରେ ଅଛନ୍ତି। ଉଭୟଙ୍କ ଦିଲ୍ଲୀ ଗସ୍ତ ନେଇ ବିଜେପି ଶିବିରରେ ବିଭିନ୍ନ ଚର୍ଚ୍ଚା ଶୁଣିବାକୁ ମିଳୁଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହ ନିଗମ ଏବଂ ବୋର୍ଡ ଅଧ୍ୟକ୍ଷ ଚୟନ ନେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା କରିବାକୁ ଉଭୟ ଦିଲ୍ଲୀ ଗସ୍ତ କରିଥିବା ଚର୍ଚ୍ଚା ହେଉଛି। ଏହି ଭିତରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କୌଣସି ମୁହୂର୍ତ୍ତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। କେବଳ ସମ୍ପ୍ରସାରଣ ବିଷୟ ନୁହେଁ, ତା ସହିତ ନିଗମ ବୋର୍ଡ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଦଳ ଓ ସରକାର ଏହାରି ଭିତରେ ଚୟନ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। Bureau report, GTV Bharat Odia. Odisha ପ୍ରଦେଶ କଂଗ୍ରେସର ସଭାପତି ଭକ୍ତଚରଣ ଦାସ 28 ତାରିଖ ଦିନ ଦିନିକିଆ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସୁଛନ୍ତି। ଏହି ଗସ୍ତ ବେଳେ କୋରାପୁଟ ଲୋକସଭା ସାଂସଦ, ଜିଲ୍ଲା ସଭାପତି ଓ ଜିଲ୍ଲା ସଂଗଠନ ବିଧାୟକମାନଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିବା ସହ ସଂଗଠନକୁ କିଭଳି ସୁଦୃଢ଼ କରାଯିବ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଗୁରୁମନ୍ତ୍ର ଦେବାର ସୂଚନା ମିଳିଛି। Bureau report, GTV Bharat Odia.
ଓଡ଼ିଶାରେ ଏବେ ତୀବ୍ର ଗ୍ରୀଷ୍ମ ଲହରୀ ଚାଲିଥିବା ବେଳେ ପଶ୍ଚିମ ଓ ମଧ୍ୟ ଓଡ଼ିଶାର ଅନେକ ଜିଲ୍ଲାରେ ତାପମାତ୍ରା 45 ଡିଗ୍ରୀ ସେଲସିୟସରୁ ଅଧିକ ରେକର୍ଡ ହୋଇଛି। ଟିଟିଲାଗଡ଼, ସମ୍ବଲପୁର, ବୌଦ୍ଧ, ସୋନପୁର ଓ ବଲାଙ୍ଗୀରରେ ଅତ୍ୟଧିକ ଗରମ ଅନୁଭବ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ଆଇଏମଡି କିଛି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଛି। ରାଜ୍ୟ ସରକାର ଦ୍ୱିପହର 11ଟାରୁ 3ଟା ପର୍ଯ୍ୟନ୍ତ ଅନାବଶ୍ୟକ ବାହାରକୁ ନଯିବାକୁ ପରାମର୍ଶ ଦେଇଛନ୍ତି। ସ୍କୁଲର ସମୟ ପରିବର୍ତ୍ତନ ସହ ପାଣି ଓ ଓଆରଏସ୍ ବଣ୍ଟନ କରାଯାଉଛି। ଡାକ୍ତରମାନେ ହିଟ୍ ଷ୍ଟ୍ରୋକରୁ ସତର୍କ ରହିବାକୁ କହିଛନ୍ତି। Bureau report, GTV Bharat Odia. Kalahandi ଜିଲ୍ଲାର ଏକ ଗାଁରେ ନିର୍ମାଣାଧୀନ ସେଫ୍ଟି ଟାଙ୍କି ଭିତରକୁ ପ୍ରବେଶ କରିବା ସମୟରେ ଛଅ ଜଣ ଶ୍ରମିକଙ୍କ ମୃତ୍ୟୁ ଘଟି। ପ୍ରଥମେ ଜଣେ ଶ୍ରମିକ ଟାଙ୍କି ଭିତରେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ବଞ୍ଚାଇବାକୁ ଯାଇ ପର୍ଯ୍ୟାୟକ୍ରମେ ଅନ୍ୟମାନେ ମଧ୍ୟ ଭିତରକୁ ପ୍ରବେଶ କରିଥିଲେ ଏବଂ ବିଷାକ୍ତ ଗ୍ୟାସରେ ଅଚେତ ହୋଇଯାଇଥିଲେ। ସମସ୍ତଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ମୃତ ଘୋଷଣା କରିଥିଲେ। ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପୋଲିସ ଓ ଅଗ୍ନିଶମ ବିଭାଗ ତଦନ୍ତ ଆରମ୍ଭ କରିଛନ୍ତି। Bureau report, GTV Bharat Odia. Odisha ସରକାର ଗ୍ରାମାଞ୍ଚଳର ସମଗ୍ର ଉନ୍ନତି ପାଇଁ ମଡେଲ ଭିଲେଜ ମିଶନ ଏବଂ ମହାପୁରୁଷ ଆଦର୍ଶ ଗ୍ରାମ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଗ୍ରାମଗୁଡ଼ିକ ଭଲ ରାସ୍ତା, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ଓ ଡିଜିଟାଲ ସୁବିଧା ଯୋଗାଇବା ଲକ୍ଷ୍ୟ ରହିଛି। ସରକାର କହିଛନ୍ତି ଯେ ଗ୍ରାମବାସୀମାନଙ୍କ ଜୀବନ ମାନ ବୃଦ୍ଧି କରିବା ସହ ଗ୍ରାମକୁ ସ୍ୱାବଲମ୍ବୀ କରାଯିବ। ପ୍ରଥମ ପର୍ଯ୍ୟାୟରେ କିଛି ଚୟନିତ ଗ୍ରାମକୁ ଏହି ଯୋଜନାରେ ସମ୍ମିଳିତ କରାଯିବ। ବିକାଶ କାର୍ଯ୍ୟରେ ସ୍ଥାନୀୟ ଲୋକଙ୍କ ସହଭାଗିତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। Bureau report, GTV Bharat Odia. କେନ୍ଦ୍ର ସରକାର ଦେଶରେ ଡିଜିଟାଲ ଶିକ୍ଷାକୁ ଆଗେଇ ନେବା ପାଇଁ ନୂଆ ପଦକ୍ଷେପ ଘୋଷଣା କରିଛନ୍ତି। ସଂସଦରେ ଆଜି ଶିକ୍ଷା ମନ୍ତ୍ରଣାଳୟ ଡିଜିଟାଲ କ୍ଲାସରୁମ୍, ଏଆଇ ଆଧାରିତ ପଢ଼ା ଶିକ୍ଷା ଓ ଗ୍ରାମାଞ୍ଚଳରେ ଇଣ୍ଟରନେଟ୍ ସୁବିଧା ବୃଦ୍ଧି ଉପରେ ଆଲୋଚନା କରିଛନ୍ତି। ସରକାର କହିଛନ୍ତି ଯେ ଛାତ୍ରଛାତ୍ରୀମାନେ ଘରେ ବସି ଉନ୍ନତ ଶିକ୍ଷା ସୁବିଧା ପାଇବେ। ବିରୋଧୀ ଦଳ ଗ୍ରାମାଞ୍ଚଳର ଇଣ୍ଟରନେଟ୍ ସମସ୍ୟା ଉଠାଇଥିଲେ। ଏହି ଯୋଜନା ଆଗାମୀ ଶିକ୍ଷା ବ୍ୟବସ୍ଥାକୁ ଅଧିକ ଆଧୁନିକ କରିବ ବୋଲି କେନ୍ଦ୍ର କହିଛି। Bureau report, GTV Bharat Odia. ଭାରତୀୟ ରେଳ ଯାତ୍ରୀମାନଙ୍କ ସୁବିଧା ପାଇଁ ନୂଆ ଡିଜିଟାଲ ସେବା ଆରମ୍ଭ କରିଛି। ଏବେ ଟିକେଟ୍ ବୁକିଂ, ଟ୍ରେନ୍ ଟ୍ରାକିଂ ଓ ଖାଦ୍ୟ ଅର୍ଡର ସୁବିଧା ଏବେ ମୋବାଇଲ ଆପ୍ରେ ଯୋଡ଼ାଯିବ। ରେଳମନ୍ତ୍ରୀ କହିଛନ୍ତି ଯେ ଯାତ୍ରୀଙ୍କ ସମୟ ବଞ୍ଚାଇବା ସହ ଯାତ୍ରୀକୁ ସୁବିଧାଜନକ କରିବା ଏହାର ଲକ୍ଷ୍ୟ। ଦେଶର ବଡ଼ ଷ୍ଟେସନଗୁଡ଼ିକରେ ଏଆଇ ଆଧାରିତ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଆରମ୍ଭ ହେବ। ଏହା ସହ ନୂଆ ବନ୍ଦେ ଭାରତ ଟ୍ରେନ୍ ସେବା ବିସ୍ତାର ଉପରେ ମଧ୍ୟ ଆଲୋଚନା କରାଯାଇଛି। Bureau report, GTV Bharat Odia. ନୂଆଦିଲ୍ଲୀରୁ ସ୍ୱଦେଶ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂସଦୀୟ ରାଜନୀତି ଇତିହାସରେ ମେ 26 ତାରିଖ ଏକ ସ୍ୱତନ୍ତ୍ର ସ୍ଥାନ ବହନ କରେ। ଆଜି ସେ ଦେଶର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବାର ସଫଳ 12 ବର୍ଷ ପୂରଣ କରିଛନ୍ତି। ଏହି ସ୍ମରଣୀୟ ଅବସରରେ ବିଜେପି ଏବଂ ଏନ୍ଡିଏର ବରିଷ୍ଠ ନେତୃବୃନ୍ଦଙ୍କ ସମେତ ଦେଶର ବିଭିନ୍ନ ରାଜନୈତିକ ଦଳର ପ୍ରମୁଖ ନେତାମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଏହି ଅବସରରେ ଏକ୍ସ ଟ୍ୱିଟରରେ ଏକ ସ୍ୱତନ୍ତ୍ର ପୋଷ୍ଟ ସେୟାର କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ 2014 ମସିହା ମେ 1 ତାରିଖରେ ଲୋକସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ମେ 20 ତାରିଖରେ ନରେନ୍ଦ୍ର ମୋଦି ବିଜେପି ସଂସଦୀୟ ଦଳର ନେତା ଭାବେ ନିର୍ବାଚିତ ହୋଇଥିଲେ। ଏହାପରେ ମେ 26 ତାରିଖରେ ସେ ପ୍ରଥମ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। Bureau report, GTV Bharat Odia. ବିଦେଶ ଖବର। ଟ୍ରମ୍ପ ପାଞ୍ଚଟି ଦେଶକୁ ଆବ୍ରାହମ ଚୁକ୍ତିରେ ସ୍ୱାକ୍ଷର କରିବାକୁ ଦାବି କରିଛନ୍ତି। ଏଥିରେ ପାକିସ୍ତାନ ମଧ୍ୟ ସାମିଲ ଅଛି। ଏହି ଦାବି ଦେଖି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ରାଗି ଯାଇଛନ୍ତି। ସେ ଏହି ପ୍ରସଙ୍ଗରେ ଆମେରିକାକୁ ସ୍ପଷ୍ଟ ଜବାବ ଦେଇ କହିଛନ୍ତି ଯେ ଇସ୍ରାଏଲ ସହିତ ସମ୍ପର୍କ ସ୍ୱାଭାବିକ କରିବା ପାଇଁ ଇସଲାମାବାଦ ଆବ୍ରାହମ ଚୁକ୍ତିରେ ଯୋଗଦେବା ସପକ୍ଷରେ ନୁହେଁ। ଟ୍ରମ୍ପ ଦୃଢ଼ ଭାବରେ କହିଥିଲେ ଯେ ଇରାନ ସହିତ ବର୍ତ୍ତମାନ ଆଲୋଚନା କରୁଥିବା ମୁସଲିମ ରାଷ୍ଟ୍ରଗୁଡ଼ିକ ଆବ୍ରାହମ ଚୁକ୍ତିରେ ସ୍ୱାକ୍ଷର କରିବା ଉଚିତ। ୟୁଏଇ ଏବଂ ବାହାରିନ ପୂର୍ବରୁ ଏକ ଚୁକ୍ତିରେ ସ୍ୱାକ୍ଷର କରିଛନ୍ତି। ସାଉଦି ଆରବ, କତାର, ପାକିସ୍ତାନ, ତୁର୍କୀ, ମିଶର ଏବଂ ଜର୍ଡାନ ମଧ୍ୟ ଏଥିରେ ସ୍ୱାକ୍ଷର କରିବେ ବୋଲି ଆଶା କରାଯାଉଛି। ଏହା ଉଲ୍ଲେଖନୀୟ ଯେ ଏହି ଚୁକ୍ତି ଇସ୍ରାଏଲ ଏବଂ ଆରବ ରାଷ୍ଟ୍ରଗୁଡ଼ିକ ମଧ୍ୟରେ କୂଟନୈତିକ, ଆର୍ଥିକ ଏବଂ ସୁରକ୍ଷା ସମ୍ପର୍କ ସ୍ଥାପନ କରିବା ଲକ୍ଷ୍ୟ ରହିଛି। Bureau report, GTV Bharat Odia.
ଭୁବନେଶ୍ୱର, ଓଡ଼ିଶା ଖବର। ରାଜ୍ୟରେ ଆସନ୍ତା ମଇ 30 ତାରିଖରୁ ଆରମ୍ଭ ହେବାକୁ ଥିବା ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ କାର୍ଯ୍ୟକ୍ରମର ସୁପରିଚାଳନା ନେଇ ଏକ ରାଜ୍ୟସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଲନଙ୍କ ଅଧ୍ୟକ୍ଷତାରେ ଆଭାସୀ ଭର୍ଚୁଆଲ ମାଧ୍ୟମରେ ଆୟୋଜିତ ଏହି ବୈଠକରେ ସମସ୍ତ ଜିଲ୍ଲାର ନୋଡାଲ ଅଫିସର, ଡେପୁଟି କଲେକ୍ଟର, ନିର୍ବାଚନ ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ଡିଆଇପିଓ ମାନେ ସାମିଲ ହୋଇଥିଲେ। ବୈଠକରେ ମୁଖ୍ୟ ନିର୍ବାଚନ ଅଧିକାରୀ ଆସନ୍ତା ଏସ୍ଆଇଆର୍ କାର୍ଯ୍ୟକ୍ରମକୁ ଅଧିକ କ୍ରିୟାଶୀଳ ଓ ତ୍ରୁଟିଶୂନ୍ୟ କରିବା ପାଇଁ ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, GTV Bharat Odia. ବିଦେଶ ଖବର। ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ଏବଂ ହରମୁଜ ସଙ୍କଟ ଜାରି ମଧ୍ୟରେ କାଜାଖସ୍ତାନ ଏସିଆ ଏବଂ ୟୁରୋପ ମଧ୍ୟରେ ଏକ ନୂତନ ମାର୍ଗ ନିର୍ମାଣ କରୁଛି। ଚୀନରୁ ୟୁରୋପକୁ ସାମଗ୍ରୀର ଦ୍ରୁତ ଏବଂ ସୁରକ୍ଷିତ ପରିବହନ ସୁନିଶ୍ଚିତ କରିବା ପାଇଁ ଦେଶ ପ୍ରାୟ 10 ବିଲିୟନ ଡଲାର ଏକ ରେଳ ନେଟୱାର୍କ ଖର୍ଚ୍ଚ କରୁଛି। କାଜାଖସ୍ତାନର ସରକାରୀ ରେଳ କମ୍ପାନୀ କାଜାଖସ୍ତାନ ତେମିର ଝୋଲିର ସିଇଓ ତାଲଗାଟ ଆଲ୍ଡିବର୍ଗେନଭ କହିଛନ୍ତି ଯେ ହରମୁଜ ସଙ୍କଟ ବୃଦ୍ଧି ପାଇବା ପରଠାରୁ ଚୀନ କମ୍ପାନୀଗୁଡ଼ିକ ସମୁଦ୍ର ପରିବର୍ତ୍ତେ ସ୍ଥଳ ପଥରେ ସାମଗ୍ରୀ ପରିବହନ କରିବାକୁ ଆଗ୍ରହୀ ହେଉଛନ୍ତି। ରେଳ ଅଧିକ ନିର୍ଭରଯୋଗ୍ୟ ଏବଂ ସମୟୋଚିତ ବିତରଣ ସମୟ ପ୍ରଦାନ କରିଥାଏ। Bureau report, GTV Bharat Odia. ବିଦେଶ ଖବର। ଉତ୍ତର ଚିଲିରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 6.9 ତୀବ୍ରତାର ରେକର୍ଡ କରାଯାଇଥିଲା। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ୟୁଏସଜିଏସ୍ ଅନୁଯାୟୀ ଭୂକମ୍ପର କେନ୍ଦ୍ରସ୍ଥଳ ଆଟାକାମା ମରୁଭୂମିର କାଲାମା ସହରଠାରୁ 31 କିଲୋମିଟର ଦୂରରେ ଭୂକମ୍ପର ପ୍ରାୟ 100 କିଲୋମିଟର ତଳେ ଅବସ୍ଥିତ ଥିଲା। ଭୂକମ୍ପ ସତ୍ତ୍ୱେ ବର୍ତ୍ତମାନ କୌଣସି ମୃତାହତ କିମ୍ବା ବଡ଼ କ୍ଷୟକ୍ଷତିର ରିପୋର୍ଟ ନାହିଁ। ଚିଲି ବିଶ୍ୱବିଦ୍ୟାଳୟର ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ରିପୋର୍ଟ କରିଛି ଯେ ଭୂକମ୍ପ ସ୍ଥାନୀୟ ସମୟ ସନ୍ଧ୍ୟା 5ଟା 52ରେ ହୋଇଥିଲା। ଏହାର କେନ୍ଦ୍ରସ୍ଥଳ କାଲାମା ସହରରୁ 12 କିଲୋମିଟର ଦକ୍ଷିଣରେ ଅବସ୍ଥିତ। ଏହି ସମୟରେ ଚିଲିର ଜାତୀୟ ବିପର୍ଯ୍ୟୟ ନିରାକରଣ ଏବଂ ପ୍ରତିକ୍ରିୟା ସେବା କରିଛି ଯେ ସୁନାମିର କୌଣସି ବିପଦ ନାହିଁ କିମ୍ବା କୌଣସି ଆହତ କିମ୍ବା ଗୁରୁତର କ୍ଷୟକ୍ଷତିର ରିପୋର୍ଟ ନାହିଁ। ଏହା ଉଲ୍ଲେଖନୀୟ ଯେ ଚିଲି ଏକ ଦକ୍ଷିଣ ଆମେରିକୀୟ ଦେଶ। Bureau report, GTV Bharat Odia. ନୂଆଦିଲ୍ଲୀରୁ ସ୍ୱଦେଶ ଖବର। ଇନ୍ଧନ ଦର ଉପର ମୁହାଁ। ପେଟ୍ରୋଲ ଏବଂ ଡିଜେଲର ବର୍ଦ୍ଧିତ ମୂଲ୍ୟ ସହିତ ଜଡ଼ିତ ସାଧାରଣ ଲୋକଙ୍କୁ ପୁଣି ମହଙ୍ଗା ମାଡ଼। ସିଏନଜି ମଧ୍ୟ କ୍ରମଶଃ ମହଙ୍ଗା ହେଉଛି। ମଙ୍ଗଳବାର ଗ୍ରାହକମାନଙ୍କୁ ଗ୍ୟାସ ବଣ୍ଟନ କମ୍ପାନୀଗୁଡ଼ିକ ଠାରୁ ଆଉ ଏକ ବଡ଼ ଝଟକା ଲାଗିଛି। ଦିଲ୍ଲୀରେ ସିଏନଜିର ମୂଲ୍ୟ କିଲୋଗ୍ରାମ ପିଛା ସିଧାସଳଖ 2 ଟଙ୍କା ବୃଦ୍ଧି କରାଯାଇଛି। ରାଜଧାନୀରେ ସିଏନଜିର ନୂତନ ମୂଲ୍ୟ ଏବେ କିଲୋଗ୍ରାମ ପିଛା 83.09ରେ ପହଞ୍ଚିଛି। ଏହା କୌଣସି ସାମାନ୍ୟ ବୃଦ୍ଧି ନୁହେଁ, କାରଣ ଏହା ମାତ୍ର 12 ଦିନ ମଧ୍ୟରେ ଚତୁର୍ଥ ଘଟଣା ଯେ ଗ୍ରାହକଙ୍କ ଉପରେ ସିଧାସଳଖ ଆର୍ଥିକ ବୋଝ ଲଦି ଦିଆଯାଇଛି। ପୂର୍ବରୁ ଦିଲ୍ଲୀରେ ସିଏନଜିର ମୂଲ୍ୟ ପ୍ରତି କିଲୋ 81.09 ଥିଲା। 2 ଟଙ୍କା ବୃଦ୍ଧି ପରେ ଶ୍ରମିକ ବର୍ଗଠାରୁ ଆରମ୍ଭ କରି ବାଣିଜ୍ୟିକ ଯାନବାହନ ଚାଳକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମାସିକ ବଜେଟକୁ ବାଧା ଦେଇଛି। ବାଣିଜ୍ୟିକ ଯାନବାହନ ଚାଳକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମାସିକ ବଜେଟକୁ ବାଧା ଦେଇଛି। Bureau report, GTV Bharat Odia. ଭୁବନେଶ୍ୱରରୁ ଓଡ଼ିଶା ଖବର। Diploma in elementary education DEID ତଥା ସିଟି ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 27 ତାରିଖର ବୁଧବାର ଅନଲାଇନ୍ ଆବେଦନ ହେବ। ଆସନ୍ତା ଜୁନ୍ 18 ତାରିଖ ଯାଏଁ ଆବେଦନ ପତ୍ର ଗ୍ରହଣ କରାଯିବ। 19ରୁ 20 ତାରିଖ ମଧ୍ୟରେ ଆବେଦନକାରୀମାନେ ନିଜର ଆବେଦନ ପତ୍ରକୁ ଚାହିଁଲେ ସଂଶୋଧନ କରିପାରିବେ। ଏହି ନାମଲେଖା ପାଇଁ ଆବେଦନକାରୀମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ସିବିଟି ମୋଡରେ ପ୍ରବେଶିକା ପରୀକ୍ଷା ଦେବେ। ଏନେଇ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏସସିଇଆରଟି ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି ଯେ 2026-28 ଶିକ୍ଷାବର୍ଷର ନାମଲେଖା ହେବ। ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା କରାଯିବ। ଏଥିପାଇଁ ରାଜ୍ୟର 68ଟି ଶିକ୍ଷାନୁଷ୍ଠାନ ରହିଛି। ଏଠାରେ 6550ଟି ସିଟ୍ ରହିଛି। Bureau report, GTV Bharat Odia. ଭୁବନେଶ୍ୱରରୁ ଓଡ଼ିଶା ଖବର। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆରସି ଅଧ୍ୟକ୍ଷ ପଦରୁ ସ୍ୱେଚ୍ଛାକୃତ ଭାବେ ଇସ୍ତଫା ଦେଇଛନ୍ତି ଅବସରପ୍ରାପ୍ତ ବରିଷ୍ଠ ଆଇଏଏସ୍ ଅଧିକାରୀ ତଥା ରାଜ୍ୟର ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। ବ୍ୟକ୍ତିଗତ କାରଣ ଦର୍ଶାଇ ସେ ନିଜ ପଦରୁ ଇସ୍ତଫା ଦେଇଥିବା ସୂଚନା ମିଳିଛି। ତାଙ୍କ ଇସ୍ତଫା ପତ୍ରକୁ ରାଜ୍ୟ ସରକାରଙ୍କ ଶକ୍ତି ବିଭାଗ ପକ୍ଷରୁ ଆନୁଷ୍ଠାନିକ ଭାବେ ଗ୍ରହଣ କରାଯାଇ ଏକ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ମେ 25 ତାରିଖରୁ ହିଁ ସେ ଦାୟିତ୍ୱରୁ ମୁକ୍ତ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ମୁଖ୍ୟ ଶାସନ ସଚିବ ପଦବୀରୁ ଅବସର ନେବା ପରେ ଶ୍ରୀ ଜେନା ଗତ 2025 ମସିହା ଏପ୍ରିଲ ମାସ 8 ତାରିଖରେ ଓଇଆର୍ସିର ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଥିଲେ। ରାଜ୍ୟପାଳ ତାଙ୍କୁ ରାଜଭବନରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। Bureau report, GTV Bharat Odia. ବିଦେଶ ଖବର। ଲେବାନନରେ ହିଜବୁଲ୍ଲା ବିରୋଧରେ ଇସ୍ରାଏଲର ସାମରିକ କାର୍ଯ୍ୟାନୁଷ୍ଠାନକୁ ଜୋରଦାର କରିଛି। ଇସ୍ରାଏଲି ବାୟୁସେନା 70ରୁ ଅଧିକ ହିଜବୁଲ୍ଲା ସାମରିକ ଘାଟିକୁ ସିଧାସଳଖ ଟାର୍ଗେଟ କରି ବୋମାମାଡ଼ କରିଛି। ଏହି ଏୟାର ଷ୍ଟ୍ରାଇକରେ ପ୍ରାୟ 85 ଗୋଲା ବାରୁଦ ବ୍ୟବହାର କରାଯାଇଥିଲା। ଏହି ଆକ୍ରମଣ ସମଗ୍ର ଅଞ୍ଚଳକୁ ଧ୍ୱଂସ କରିଦେଇଛି। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ରିପୋର୍ଟ କହିଛି ଯେ ସୋର ଅଞ୍ଚଳରେ ଥିବା 10ଟି ହିଜବୁଲ୍ଲା କମାଣ୍ଡ ସେଣ୍ଟର ଧ୍ୱଂସ ପାଇଛି। ଅନେକ ଅସ୍ତ୍ରଶସ୍ତ୍ର ଡିପୋ ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ନଷ୍ଟ ହୋଇଯାଇଛି। ଇସ୍ରାଏଲ ସେନା ଦାବି କରିଛି ଯେ ଏହି ବଡ଼ ଆକ୍ରମଣରେ ଅନେକ ଆତଙ୍କବାଦୀ ମଧ୍ୟ ନିହତ ହୋଇଛନ୍ତି। Bureau report, GTV Bharat Odia. ଭୁବନେଶ୍ୱରରୁ ପାଣିପାଗ ଖବର। ସାରା ଦେଶରେ ଜାରି ରହିଛି ଭୀଷଣ ଗ୍ରୀଷ୍ମ ପ୍ରବାହ। ଆକାଶରୁ ନିଆଁ ବର୍ଷୁଛି। ଆଜିଠାରୁ ନୌତପା ଆରମ୍ଭ ହେଉଥିବାରୁ ତାତି ଆହୁରି ବଢ଼ିବ। ନୌତପା ହେଉଛି ଭାରତୀୟ ପାଣିପାଗ ଏବଂ ଜ୍ୟୋତିର୍ବିଜ୍ଞାନ ଆଧାରିତ ଏକ ପାରମ୍ପରିକ ଅବଧାରଣା, ଯାହା ଗ୍ରୀଷ୍ମ ଋତୁର ସବୁଠାରୁ ଅଧିକ ଗରମ ଏବଂ କଷ୍ଟଦାୟକ 9 ଦିନକୁ ବୁଝାଇଥାଏ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଯେତେବେଳେ ସୂର୍ଯ୍ୟ ରୋହିଣୀ ନକ୍ଷତ୍ରରେ ପ୍ରବେଶ କରନ୍ତି, ସେତେବେଳେ ନୌତପା ଆରମ୍ଭ ହୁଏ। ସାଧାରଣତଃ ଏହା ମେ ମାସର ଶେଷ ସପ୍ତାହରୁ ଜୁନ୍ ପ୍ରଥମ ସପ୍ତାହ ମଧ୍ୟରେ ପଡ଼ିଥାଏ। ଓଡ଼ିଶାର ଏବେ ନୌତପାର ପ୍ରଭାବ ଦେଖିବାକୁ ମିଳୁଛି। ଜଳୁଛି ପୁରା ଓଡ଼ିଶା। ଆଗାମୀ 3 ଦିନ ଯାଏଁ ତାତିରୁ ତ୍ରାହି ନାହିଁ। Bureau report, GTV Bharat Odia. ଭୁବନେଶ୍ୱରରୁ ଓଡ଼ିଶା ଖବର। ଭାରତର ବ୍ରିକ୍ସ ଅଧ୍ୟକ୍ଷତା କରୁଛି। ଭାରତର ଆବାହକତ୍ୱରେ ପୁରୀରେ ବିପର୍ଯ୍ୟୟ ବିପଦ ହ୍ରାସ ୱାର୍କିଂ ଗ୍ରୁପର ବୈଷୟିକ ସମ୍ମିଳନୀ ଅନୁଷ୍ଠିତ ହେବ। ଏନେଇ ସରକାର ଆଜି ସୂଚିତ କରିଛନ୍ତି। ମିଳିଥିବା ସୂଚନାରେ ସମ୍ମିଳନୀ ଆସନ୍ତା 3ରୁ 5 ଜୁନ୍ ପର୍ଯ୍ୟନ୍ତ ପୁରୀରେ ତାଜ ପୁରୀ ରିସର୍ଟଠାରେ ଅନୁଷ୍ଠିତ ହେବ। ଏହି ସମ୍ମିଳନୀରେ ବ୍ରିକ୍ସ ରାଷ୍ଟ୍ରଗୁଡ଼ିକର ପ୍ରତିନିଧି ଓ ବିଶେଷଜ୍ଞମାନେ ଯୋଗଦେଇ ବିପର୍ଯ୍ୟୟ ପରିଚାଳନା, ପ୍ରତିଷେଧକ କ୍ଷମତା ବୃଦ୍ଧି ଏବଂ ଆନ୍ତର୍ଜାତୀୟ ସହଯୋଗ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ଉଲ୍ଲେଖଯୋଗ୍ୟ ଯେ Brazil, Egypt, Ethiopia, Indonesia, Iran, Russia, Saudi Arabia, ଦକ୍ଷିଣ ଆଫ୍ରିକା, ୟୁଏଇ ଏବଂ ଚାଇନା ଆଦି ଦେଶର ପ୍ରତିନିଧିଗଣ ଏହି ସମ୍ମିଳନୀରେ ଯୋଗ ଦେବେ। Bureau report, GTV Bharat Odia. ବିଦେଶ ଖବର। ବାଂଲାଦେଶରେ ମିଳିମିଳା ଏବେ ଭୀଷଣ ରୂପ ଧାରଣ କରିଛି। ଦେଶରେ ମିଳିମିଳା ଯୋଗୁଁ ଏଯାଏଁ 500ରୁ ଅଧିକ ପିଲାଙ୍କ ମୃତ୍ୟୁ ହେଲାଣି। ସ୍ୱାସ୍ଥ୍ୟ ବିଭାଗ ଅନୁସାରେ ଗତ 24 ଘଣ୍ଟାରେ ଆଉ 13 ପିଲାଙ୍କ ମୃତ୍ୟୁ ସହ ମୋଟ ମୃତ୍ୟୁ ସଂଖ୍ୟା 512କୁ ପହଞ୍ଚିଛି। ଏବେ ଏହାକୁ ଅନେକ ଦଶନ୍ଧି ପରେ ସବୁଠୁ ଭୟାନକ ମିଳିମିଳା ସଂକ୍ରମଣ କୁହାଯାଉଛି। ଅଲ୍ ଜଜିରା ରିପୋର୍ଟ ଅନୁସାରେ ସରକାର ମାର୍ଚ୍ଚ 15 ତାରିଖରୁ ମୃତ୍ୟୁ ରେକର୍ଡ ରଖିବା ଆରମ୍ଭ କରିଛନ୍ତି ଓ ସେବେଠାରୁ ମାମଲା ସଂଖ୍ୟା ବଢ଼ିବାରେ ଲାଗିଛି। ରାଜଧାନୀ ଢାକାର ବିଭିନ୍ନ ହସ୍ପିଟାଲରେ ବଢ଼ୁଥିବା ରୋଗୀଙ୍କ ସଂଖ୍ୟା ପରିସ୍ଥିତିକୁ ଆହୁରି ଜଟିଳ କରିଛି। କେତେକ ହସ୍ପିଟାଲ ମିଳିମିଳା ରୋଗୀଙ୍କ ପାଇଁ ଅଲଗା ୱାର୍ଡ ବ୍ୟବସ୍ଥା କରିଛନ୍ତି। Bureau report, GTV Bharat Odia. ରାଜ୍ୟରେ ଚାଲିଥିବା ଭୋଟର ତାଲିକା ସଂଶୋଧନ ଏସ୍ଆଇଆର୍ ପ୍ରକ୍ରିୟା 2026କୁ ରାୟଗଡ଼ା ଜିଲ୍ଲାରେ ଅଧିକ ସୁଦୃଢ଼ ବ୍ୟାପକ କରିବା ପାଇଁ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ ସିଇଓଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ କନଫରେନ୍ସ ବୈଠକରେ ରାୟଗଡ଼ା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦେବରାଜ ଟାକ୍ରି, ସୁଶ୍ରୀ ମାନୁଏଲ ପ୍ରିୟଦର୍ଶିନୀ, ଡେପୁଟି କଲେକ୍ଟର ନିର୍ବାଚନ ସୁଶ୍ରୀ ବିଚିତ୍ରା ସେଠୀ, ଆସିଷ୍ଟାଣ୍ଟ କଲେକ୍ଟର ନିର୍ବାଚନ ପ୍ରମୁଖ ଯୋଗ ଦେଇଥିଲେ। Bureau report, GTV Bharat Odia. Rayagada truck ମାଲିକ ସଂଘର କର୍ମକର୍ତ୍ତା ନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ ହୋଇଯାଇଛି। ନିର୍ବାଚନ ପ୍ରକ୍ରିୟାକୁ ପରିଚାଳନା ନିମନ୍ତେ ନିର୍ବାଚନ ଅଧିକାରୀ ଭାବେ ଆଇନଜୀବୀ ବ୍ରଜସୁନ୍ଦର ନାୟକ ଓ ସହ ନିର୍ବାଚନ ଅଧିକାରୀ ଭାବେ ନୀଳାଞ୍ଚଳ ବିଷୋୟୀ ଓ ଆଇନଜୀବୀ ପ୍ରଶାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ନାମାଙ୍କନ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ସଭାପତି ନିମନ୍ତେ ଚାରିଜଣ ନାମାଙ୍କନ ଦାଖଲ କରିଛନ୍ତି। ସେମାନଙ୍କ ମଧ୍ୟରୁ ପୂର୍ବତନ ସଭାପତି ୟେଲ୍ଲା ଭେଙ୍କଟେଶ ରାଓ ଓରଫ କଣ୍ଡା ବାବୁ, ବି ମନମୋହନ, ଏମ୍ ଶ୍ରୀନିବାସ ରାଓ ଓ ସୋମେଶ୍ୱର ପାତ୍ର ଉପସଭାପତି ନିମନ୍ତେ ବି ଶଙ୍କର ରାଓ, କୋଟା ସୁରିବାବୁ, ବି ରମେଶ, ମୁଚି ଶ୍ରୀନିବାସ ଓ ଏସ୍ ରାବଣା 5 ଜଣ ନାମାଙ୍କନ ଦାଖଲ କରିଥିବା ବେଳେ ସାଧାରଣ ସମ୍ପାଦକ ନିମନ୍ତେ ଏସ୍ ଶଙ୍କର ରାଓ ଦୋରା, ପ୍ରଶାନ୍ତ କୁମାର ବିଷୋୟୀ, ଭିଜି ଭି ପ୍ରସାଦ ରାଓ, ମୋହନ ଗୋପାଳ ସେଠୀ ଓ କେ ଜାନକୀ ରାମୟା 5 ଜଣ, ଯୁଗ୍ମ ସମ୍ପାଦକ ନିମନ୍ତେ ଜେ ପ୍ରଶାନ୍ତ ପାନିକରାଓ ମହାନନ୍ଦିଆ, ରେଡ୍ଡି ସତ୍ୟନାରାୟଣ ଓ ଏଲ୍ ରାଜେଶ୍ୱରୀ 4 ଜଣ ଓ କୋଷାଧ୍ୟକ୍ଷ ନିମନ୍ତେ ପ୍ରଶାନ୍ତ କୁମାର ସାମଲ, ପି ରବି ଓ ଏସ୍ ଆର୍ ଜଗନ୍ନାଥ 3 ଜଣ ନାମାଙ୍କନ ଦାଖଲ କରିଛନ୍ତି। 27 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ଓ 28 ତାରିଖରେ ନାମାଙ୍କନ ପତ୍ର ପ୍ରତ୍ୟାହାର କରାଯିବ। ପରେ ଚୂଡ଼ାନ୍ତ ତାଲିକା ଘୋଷଣା କରାଯିବା ପରେ 30 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ ବୋଲି ନିର୍ବାଚନ ଅଧିକାରୀ ବ୍ରଜସୁନ୍ଦର ନାୟକ ସୂଚନା ଦେଇଛନ୍ତି। Bureau report, GTV Bharat Odia.